ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ବିଭାଗୀୟ ଅଧିକାରୀ ମଧ୍ୟ ଅଛନ୍ତି। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାର ପୂର୍ତ୍ତ ବିଭାଗ ଅଧୀନରେ ଥିବା ମହାନଦୀ ପୋଲ, ଯାହାକି ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ପ୍ରାଣକେନ୍ଦ୍ର, କିଛିଦିନ ପୂର୍ବରୁ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରି ଏହି ପୋଲଟି ମରାମତି ହୋଇଥିଲା। ହେଲେ ଗୋଟିଏ ବି ମାସ ଗଲା ନାହିଁ, କେଉଁଠି ପିଚୁ ଉପୁଡ଼ିଗଲାଣି ତ କେଉଁଠି ଅସରାଏ ବର୍ଷାରେ ପୋଲ ଉପରେ ପାଣି ଜମି ରହୁଛି। ଏହାକୁ ଦେଖି ଲାଗୁଛି ପୋଲ ନୁହେଁ ତ ସତେ ଯେମିତି ପୂର୍ତ୍ତ ବିଭାଗର ସୁଇମିଂ ପୁଲ୍।
ନିଜେ ଦେଖିପାରୁଥିବେ କେନ୍ ପ୍ରକାର ପ୍ରୋବ୍ଲେମ୍ ଏଇଟା ହେଉଛି। ଗାଡ଼ିରେ ଗଲାବେଳକେ ମାନେ ମୋର ଆଖି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ବି ବର୍ତ୍ତମାନ ହେଲା। ମାନେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ବହୁତ ଭଲ ହେତା।
ଏହି ପୋଲଟି ସମ୍ପୂର୍ଣ୍ଣ ଭାବେ ଗାଈ ଗୁହାଳ ବା ଗାଈମାନଙ୍କ ଚରାଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲାରେ ଗୋପାଳନ କରୁଥିବା ଗୋପ୍ରେମୀମାନେ ଗାଈମାନଙ୍କଠାରୁ କ୍ଷୀର ଦୁହିଁ ସାରିଲା ପରେ ତାଙ୍କୁ ରାସ୍ତାକୁ ଛାଡ଼ି ଦେଉଛନ୍ତି। ଏଥିଯୋଗୁଁ କେତେବେଳେ ଗାଈ ମଣିଷ ଉପରକୁ ମାଡ଼ି ଆସୁଛି ତ କେତେବେଳେ ବଡ଼ ବଡ଼ ଗାଡ଼ିର ଚକା ତଳେ ଗାଈ ବାଛୁରୀ ପଶି ମୃତ୍ୟୁବରଣ କରୁଛନ୍ତି।
ତାଙ୍କର କାନ ଶୁଭିଲା ନାହିଁ। ବାରମ୍ବାର ବୀର ମହାରାଜପୁର ସବ୍ ଡିଭିଜନର ପାଖାପାଖି 1.5-2 ଲକ୍ଷ ଲୋକ ହାହାକାର ହେଇଗଲେ। ଘଣ୍ଟ ବାଡ଼େଇଲୁ ଯାଇକି ତାଙ୍କର କାନ ପାଖରେ, ତାପରେ ନିଦ ଭାଙ୍ଗିଲା ଏବଂ ବ୍ରିଜ୍ କାମ କଲେ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ସେଇଠି ଯେଉଁ କାମଟା ହେଇଛି, ପାଖାପାଖି ଆପଣଙ୍କର 1.5-2 କୋଟି ଟଙ୍କାର କାମ ହେଇଛି କେବଳ ବ୍ରିଜ୍ ଉପରେ ଯେଉଁ ପିଚୁ ପଡ଼ିଛି। କିନ୍ତୁ ଏବେ ସେ ପିଚୁ ଆଜ୍ଞା ଉପୁଡ଼ି ଗଲାଣି। ଏତେ ନିମ୍ନମାନର କାମ ହେଇଛି, ସେ ପିଚୁ ଉପୁଡ଼ି ଗଲାଣି। ଆପଣ ଦେଖନ୍ତୁ, ହଜାର ହଜାର ଗାଈ ବାଛୁରୀ ତାଙ୍କର ପୁରା ବଂଶ ବିସ୍ତାର କରିକିରି ଆଜ୍ଞା ସେ ବ୍ରିଜ୍ ଉପରେ ଅଛନ୍ତି, ଯେଉଁଥିପାଇଁ ଆଜ୍ଞା ପ୍ରତ୍ୟେକ ଦିନ ଦୁର୍ଘଟଣା ମାନ ହେଉଛି ଆଜ୍ଞା। ଛୋଟ ଛୋଟ ଦୁର୍ଘଟଣା ହେଉଛି, କେତେବେଳେ ବଡ଼ ଦୁର୍ଘଟଣା ହେବ ଏବଂ ଯଦି କୌଣସି ଲୋକର ପ୍ରାଣ ଯାଏ, ସେଥିପାଇଁ ଆଜ୍ଞା ଯେଉଁ ପିଡବ୍ଲ୍ୟୁଡିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO, ଜେଇ ଏମାନେ ନିଶ୍ଚୟ ଦାୟୀ ହେବେ ଆଜ୍ଞା। ଏମାନଙ୍କୁ ଆମେ ଜେଲଖାନା ପଠେଇବୁ, ୟାଙ୍କର ଅଫିସ ଘେରାଉ କରିବୁ।
ବଡ଼ ଦୁଃଖର କଥା, ଏହି ସମସ୍ୟା ନୀତିଦିନ ଚାଲୁଥିଲେ ମଧ୍ୟ ପ୍ରଶାସନ ନୀରବ। ଏନେଇ ଆମେ ଜିଲ୍ଲା ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଛନ୍ତି।
ଯେ ବିଭିନ୍ନ ଗାଈ ମରୁଛନ୍, ଆକ୍ସିଡେଣ୍ଟରେ ପ୍ରାଣହାନି ଘଟୁଛେ, ଲୋକମାନଙ୍କର ବି ପ୍ରାଣହାନି ଘଟୁଛେ। ଇଟାକେ ନେଇକରି ଗୋଟେ ବିଧିବଦ୍ଧ ଇନକ୍ୱାରି କରିବା କଥା। ଯଦି 2 ମାସ ହଉଛେ ବ୍ରିଜରେ କୋଟିଏ ଟଙ୍କା ସାରିକରି ନୂତନ ଭାବେ ନିର୍ମାଣ କରାହେଇଛେ, ତାର ଉପରେ ଆସ୍ତରଣଟେ ଦିଆହେଇଛେ, ତେବେ ଏବେ କେମିତି 2 ମାସ ନାଇଁ ହଉନୁ କେମିତି ସେନ୍ତା ତାର ଅବସ୍ଥା ସଙ୍କଟାପନ୍ନ ହେଲାନା? ଏଥିଲାଗି ଆମେ ଦାବି କରୁଛୁ ତାର ତଦନ୍ତ କରାଯାଉ ଏବଂ ଯେ ଗାଈମାନେ କରାହୁଏ, ବାରମ୍ବାର ମ୍ୟୁନିସିପାଲିଟି କୁହାହେଉଛି ବା ବିହିତ ଅଧିକାରୀକୁ କୁହାହେଉଛି ଯେ ଗାଈମାନଙ୍କୁ ଅନ୍ୟ ବାଟ ଦେଖାଯାଉ, ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଏଟାର ବି କେହି କର୍ଣ୍ଣପାତ କରା ନାହିଁ। ଆଗାମୀ ଦିନରେ ଯଦି ନାଇଁ ଶୁଣିବେ, ପୁଣି ସୁବର୍ଣ୍ଣପୁରବାସୀ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।